ନାହାନ୍ତି ସାଉଦି ଆରବର ସ୍ଲିପିଂ ପ୍ରିନ୍ସ। 20 ବର୍ଷ କୋମାରେ ରହିବା ପରେ ରାଜକୁମାରଙ୍କ ଦେହାନ୍ତ ହୋଇଛି। ଭୟଙ୍କର ଟ୍ରାଫିକ୍ ଦୁର୍ଘଟଣା ତାଙ୍କୁ ମସ୍ତିଷ୍କରେ ଏବଂ ଆଭ୍ୟନ୍ତରୀଣରେ ରକ୍ତସ୍ରାବ ଦେଇଥିଲା। 15 ବର୍ଷ ବୟସରେ କୋମାକୁ ଚାଲିଯାଇଥିଲେ ରାଜକୁମାର। ସାଉଦି ଆରବର ସ୍ଲିପିଂ ପ୍ରିନ୍ସ ଭାବରେ ବିଶ୍ୱରେ ଜଣାଶୁଣା ରାଜକୁମାର ଅଲ୍ ୱାଲିଦ୍ ବିନ୍ ଖାଲିଦ୍ ବିନ୍ ତଲାଲ ବିନ୍ ଅବଦୁଲାଜିଜ୍ ଅଲ୍ ସୌଦଙ୍କ ଗତକାଲି ଦେହାନ୍ତ ହୋଇଛି। ପ୍ରାୟ 20 ବର୍ଷ କୋମାରେ ରହିବା ପରେ 36 ବର୍ଷୀୟ ରାଜକୁମାରଙ୍କ ଦେହାନ୍ତ ହୋଇଛି। ଏକ ବିବୃତ୍ତି ଜାରି କରି ଗ୍ଲୋବାଲ ଇମାମ୍ସ କାଉନସିଲ୍ କହିଛି ଯେ Global Imams Council Prince Al Waleed bin Khalid bin Talal Al ସୌଦଙ୍କ ବିୟୋଗରେ ଦୁଇଟି ପବିତ୍ର ମସଜିଦ ରକ୍ଷକ ରାଜା ସଲମାନ ବିନ୍ ଅବଦୁଲାଜିଜ୍ ଅଲ୍ ସୌଦ, ମହାନ ଯୁବରାଜ ମହମ୍ମଦ ବିନ୍ ସଲମାନ ଏବଂ ସମ୍ମାନିତ ରାଜପରିବାରଙ୍କ ପ୍ରତି ଗଭୀର ସମବେଦନା ଜଣାଉଛି। ପ୍ରାୟ 20 ବର୍ଷ ଧରି ଦୀର୍ଘ ସଂଘର୍ଷ ପରେ ତାଙ୍କର ଦେହାନ୍ତ ହୋଇଛି। ବିବୃତ୍ତିରେ ଆହୁରି କୁହାଯାଇଛି, ଏହି ପବିତ୍ର ଅବସରରେ ଆମେ ରାଜପରିବାରର ଦୁଃଖରେ ସହଭାଗୀ ହେବା ସହିତ ତାଙ୍କ ପିତା ପ୍ରିନ୍ସ ଖାଲିଦ ବିନ୍ ତଲାଲ ଏବଂ ତାଙ୍କ ପରିବାର ଦ୍ୱାରା ଆଲ୍ଲାହଙ୍କ ଇଚ୍ଛା ଏବଂ ନିର୍ଦ୍ଦେଶରେ ସେମାନଙ୍କର ଗଭୀର ବିଶ୍ୱାସର ପ୍ରମାଣ ସ୍ୱରୂପ ପ୍ରଦର୍ଶିତ ଧୈର୍ଯ୍ୟ ଏବଂ ଦୃଢ଼ତାକୁ ଆମେ ଗଭୀର ସମ୍ମାନର ସହିତ ମନେ ପକାଉଛୁ। ଆମେ ପ୍ରାର୍ଥନା କରୁଛୁ ଯେ ସର୍ବଶକ୍ତିମାନ ଆଲ୍ଲାହ ସ୍ୱର୍ଗୀୟ ରାଜକୁମାରଙ୍କୁ ତାଙ୍କର ବିଶାଳ କରୁଣାରେ ଆଚ୍ଛାଦିତ କରନ୍ତୁ, ତାଙ୍କୁ ଅନନ୍ତ ସ୍ୱର୍ଗରେ ସ୍ଥାନ ଦିଅନ୍ତୁ ଏବଂ ତାଙ୍କ ପରିବାର ଏବଂ ପ୍ରିୟଜନଙ୍କୁ ଧୈର୍ଯ୍ୟ ଏବଂ ସାନ୍ତ୍ୱନା ପ୍ରଦାନ କରନ୍ତୁ। ତେବେ 1990 ମସିହା ଏପ୍ରିଲରେ ଜନ୍ମଗ୍ରହଣ କରିଥିବା Prince Alwaleed bin Khaled bin Talal Prince Khaled bin Talal Al ସୌଦଙ୍କ ବଡ଼ ପୁଅ ଏବଂ କୋଟିପତି ପ୍ରିନ୍ସ ଅଲୱାଲିଦ୍ ବିନ୍ ତଲାଲଙ୍କ ଭଣଜା ଥିଲେ। ଖଲିଜ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, 2005 ମସିହାରେ ସେ ଲଣ୍ଡନର ଏକ କ୍ୟାଡେଟ୍ ଏକାଡେମୀରେ ସାମରିକ ସେବାରେ ଯୋଗଦେବା ପାଇଁ ଯାଉଥିବା ବେଳେ ଏକ ଭୟଙ୍କର ଟ୍ରାଫିକ୍ ଦୁର୍ଘଟଣା ତାଙ୍କୁ ଭୟଙ୍କର ମସ୍ତିଷ୍କ ଏବଂ ଆଭ୍ୟନ୍ତରୀଣ ରକ୍ତସ୍ରାବ ଦେଇଥିଲା। ଦୁର୍ଘଟଣା ପରେ ଅଲୱାଲିଦଙ୍କୁ ତୁରନ୍ତ ସାଉଦି ଆରବକୁ ଫେରାଇ ଅଣାଗଲା ଏବଂ ଚିକିତ୍ସା ତଦାରଖରେ ରିୟାଦର କିଙ୍ଗ ଅବଦୁଲାଜିଜ୍ ମେଡିକାଲ ସିଟିରେ ଭର୍ତ୍ତି କରାଗଲା। ଆମେରିକା ଏବଂ ସ୍ପେନ୍ର ବିଶେଷଜ୍ଞଙ୍କ ସମେତ ଅନେକ ଡାକ୍ତରମାନେ ତାଙ୍କୁ ନିରନ୍ତର ଚିକିତ୍ସା କରୁଥିଲେ। ତଥାପି ତାଙ୍କର ଚେତା ଫେରିପାରିଲା ନାହିଁ। ବରଂ ମସ୍ତିଷ୍କରେ ଗୁରୁତର ଆଘାତ ଏବଂ ଆଭ୍ୟନ୍ତରୀଣ ରକ୍ତସ୍ରାବ ହେତୁ ସେ 15 ବର୍ଷ ବୟସରେ କୋମାକୁ ଚାଲିଗଲେ। ମସ୍ତିଷ୍କ ରକ୍ତସ୍ରାବ ସହିତ ଜଡ଼ିତ ଏକ ଆଘାତଜନକ ମସ୍ତିଷ୍କ ଆଘାତ ଦୀର୍ଘକାଳୀନ ନ୍ୟୁରୋନାଲ କ୍ଷତି ଘଟାଇପାରେ, ମସ୍ତିଷ୍କ ଯୋଗାଯୋଗ ପଥକୁ ବାଧାପ୍ରାପ୍ତ କରିପାରେ ଏବଂ ଏକ ଉଦ୍ଭିଦଗତ କିମ୍ବା ସର୍ବନିମ୍ନ ସଚେତନ ଅବସ୍ଥା ବଜାୟ ରଖିପାରେ। ରାଜକୁମାର ଅଲୱାଲିଦଙ୍କ କ୍ଷେତ୍ରରେ ତାଙ୍କର ଏହି ଅବସ୍ଥା 2 ଦଶନ୍ଧି ଧରି ଦୁର୍ଘଟଣା ସମୟରେ ହୋଇଥିବା ଅପରିବର୍ତ୍ତନୀୟ କ୍ଷତି ଯୋଗୁଁ ହୋଇଥିଲା। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା, କିନ୍ତୁ ଏପରି ଆଘାତରୁ ସ୍ନାୟୁଗତ ପୁନରୁଦ୍ଧାର ପ୍ରାୟତଃ ଜେନେଟିକ୍, ମେଟାବୋଲିକ୍ ଏବଂ ପୁନର୍ବାସ କାରଣ ଉପରେ ନିର୍ଭର କରେ। ଦୁର୍ଭାଗ୍ୟବଶତଃ ତାଙ୍କ ମସ୍ତିଷ୍କ କେବେ ବି କାର୍ଯ୍ୟକ୍ଷମ ସଚେତନତା ଫେରିପାରିଲା ନାହିଁ। କେବଳ କିଛି ସାମୟିକ ଗତିବିଧି, ଯାହା ପ୍ରାୟତଃ ପ୍ରତିଫଳିତ ହେଉଥିଲା, ମାତ୍ର ତାହା ପୁନର୍ବାର ଚେତନା ପାଇବାର ଲକ୍ଷଣ ନୁହେଁ। ତେବେ ବର୍ତ୍ତମାନ ପ୍ରିନ୍ସ ଅଲୱାଲିଦଙ୍କ ମୃତ୍ୟୁ ପରେ ଶୋକ ପ୍ରକାଶ ପାଇଛି। ଏକ୍ସରେ ଏକ ପୋଷ୍ଟରେ ଶୋକାକୁଳ ପିତା Prince Khalid bin Talal bin Abdulaziz ଲେଖିଛନ୍ତି, ଆଲ୍ଲାହଙ୍କ ଇଚ୍ଛା ଏବଂ ନିର୍ଦ୍ଦେଶରେ ବିଶ୍ୱାସ କରୁଥିବା ହୃଦୟ ସହିତ ଏବଂ ଗଭୀର ଦୁଃଖ ସହିତ ଆମେ ଆମର ପ୍ରିୟ ପୁଅ ପାଇଁ ଶୋକ ପ୍ରକାଶ କରୁଛୁ। ଖଲିଜ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଶୋଇଥିବା ରାଜକୁମାରଙ୍କ ଅନ୍ତିମ ସଂସ୍କାର ଆଜି ଅନୁଷ୍ଠିତ ହେବ। ଅସର ନମାଜ ପରେ ପୁରୁଷମାନଙ୍କ ପାଇଁ ଇମାମ ତୁର୍କୀ ବିନ୍ ଅବଦୁଲ ମସଜିଦରେ ଏକ, ଜୁହର ପରେ ମହିଳାମାନଙ୍କ ପାଇଁ କିଙ୍ଗ ଫୈସଲ ସ୍ପେଶାଲିଷ୍ଟ ହସ୍ପିଟାଲରେ ନମାଜ ଅନୁଷ୍ଠିତ ହେବ। ପରିବାର ଅଲ୍ ଫକ୍ରିୟାହ ପ୍ରାସାଦରେ 22 ଜୁଲାଇ ପର୍ଯ୍ୟନ୍ତ ସମବେଦନା ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।